ଖୁସିବନ ନାମରେ ଗୋଟିଏ ଜଙ୍ଗଲଟିଏ ଥିଲା। ନାଁଟି ଯେମିତି, ସେହି ଜଙ୍ଗଲରେ ପଶୁପକ୍ଷୀମାନେ ବି ବହୁତ ଖୁସିରେ ରୁହନ୍ତି। ମିଳିମିଶି ସମସ୍ତେ ରୁହନ୍ତି। ସବୁବେଳେ ସମସ୍ତେ ସମସ୍ତଙ୍କୁ ସାହାଯ୍ୟ କରନ୍ତି। ଏମିତି ସମସ୍ତେ ଖୁସିରେ ରହିବାର କାରଣ ହେଉଛି ସେହି ଜଙ୍ଗଲର ରାଜାଙ୍କ ପାଇଁ। ସେହି ଜଙ୍ଗଲର ରାଜା ସିଂହ ବହୁତ ଦୟାଳୁ ଓ ବୁଦ୍ଧିମାନ ଅଟନ୍ତି। ସେ ଅନ୍ୟ ଜଙ୍ଗଲର ପଶୁମାନଙ୍କ ଠାରୁ ନିଜ ଜଙ୍ଗଲର ପଶୁମାନଙ୍କୁ ରକ୍ଷା କରନ୍ତି। ସେ ସବୁବେଳେ ନିଜ ଜଙ୍ଗଲର ପଶୁମାନଙ୍କର ଦୁଃଖ ଦୁର୍ଦ୍ଦଶାକୁ ଦୂର କରିବା ପାଇଁ ଚାହିଁଥାନ୍ତି। ଏହି କାରଣରୁ ଏହି ଜଙ୍ଗଲରେ ସମସ୍ତେ ବହୁତ ଖୁସିରେ ରହିଥାନ୍ତି।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ମହାରାଜ। ଆପଣ ଆପଣଙ୍କର ବଗିଚାର ଫଳ ଯଦି ମୋତେ ଦେଇନଥାନ୍ତେ, ତାହେଲେ ମୁଁ ଆଉ ମୋର ପିଲାଙ୍କର ଭୋକ କେମିତି ଯେ ମେଣ୍ଟେଇଥାନ୍ତି। ମୁଁ ଆପଣଙ୍କର ଏ ସାହାଯ୍ୟ କେବେ ବି ହେଲେ ଭୁଲି ପାରିବି ନାହିଁ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ଯଦି ନଥାନ୍ତେ, ତାହେଲେ ଆମେ ଭୋକରେ ମରିଯାଇଥାନ୍ତୁ।
ଆରେ ନାଇଁ ନାଇଁ ଗଧ, ଏଥିପାଇଁ ଧନ୍ୟବାଦ କ'ଣ ଦରକାର? ଏହା ତ ମୋର କର୍ତ୍ତବ୍ୟ ଅଟେ। ମୁଁ କେବେ ବି ମୋର ପ୍ରଜାମାନଙ୍କୁ ଦୁଃଖରେ ରହିବାର ଦେଖିପାରିବି ନାହିଁ। ମୁଁ ସମସ୍ତଙ୍କୁ ସବୁବେଳେ କୁହେ କି ଯାହାର ଯେତେବେଳେ ଯାହା ବି ଦରକାର ହେବ, ମୋତେ ଆରାମରେ କହିପାରିବ। ତୁମମାନଙ୍କର ସମସ୍ୟା ଦୂର କରିବା ହିଁ ମୋର କର୍ତ୍ତବ୍ୟ ଅଟେ।
ସେହି ଜଙ୍ଗଲର ସିଂହ ମହାରାଜ ବହୁତ ଦୟାବାନ ଓ ଭୋଳା ପ୍ରକୃତିର ଥିଲେ। ଗୋଟିଏ ଦିନ ସିଂହ ମହାରାଜ ଜଙ୍ଗଲକୁ ବୁଲିବାକୁ ବାହାରିଲେ। ତ ସେଠାକୁ ଗୋଟିଏ ବାଘଟିଏ ଆସି ପହଞ୍ଚିଗଲା। ଗୋଟିଏ କିଛି ବଡ଼ ଦୁର୍ଘଟଣାରୁ ମହାରାଜ ସିଂହଙ୍କର ଜୀବନ ବି ବଞ୍ଚାଇଲା ସେହି ବାଘଟି। ସିଂହଟି ଏସବୁ ଦେଖି ବାଘକୁ ତା ବିଷୟରେ ପଚାରିଲା।
ମହାରାଜ, ମୁଁ ଆରପଟ ଜଙ୍ଗଲର ଅଟେ। ମୁଁ ଜଙ୍ଗଲରେ ଶିକାର ଖୋଜିବା ପାଇଁ ବୁଲୁଥିଲି। ବୁଲୁ ବୁଲୁ ମୋ ଜଙ୍ଗଲକୁ ରାସ୍ତା ପୁରା ଭୁଲିଗଲି, ଆଉ ବୁଲି ବୁଲି ମୁଁ ଆପଣଙ୍କ ଜଙ୍ଗଲକୁ ପଶି ଆସିଲି। ମହାରାଜ, ମୋତେ ତ ଏ ଜଙ୍ଗଲ ବହୁତ ସୁନ୍ଦର ଲାଗୁଛି। ଆପଣ ଯଦି ମୋତେ ପରମିସନ ଦେବେ, ତାହେଲେ ମୁଁ ଏଠାରେ ମୋର ଗୋଟିଏ ଛୋଟ ଘର ବନେଇ ରହିଯିବି। କ'ଣ ହେଲା ମହାରାଜ, କୁହନ୍ତୁ। ଯଦି ମୁଁ କିଛି ଭୁଲ କହିଲି, ତାହେଲେ ମୋତେ କ୍ଷମା କରିଦେବେ। ମୁଁ ମୋର ଜଙ୍ଗଲକୁ ଫେରିଯିବି। ଆରେ ନାଇଁ ନାଇଁ ବାଘ, ତୁମେ କିଛି ଭୁଲ କଥା କହିନ। ତୁମକୁ ଏ ଜଙ୍ଗଲରେ କିଛି ଘର ବନେଇବା ଦରକାର ନାହିଁ ସାଙ୍ଗ। ତୁମେ ମୋ ସହିତ ମୋ ଗୁମ୍ଫାରେ ହିଁ ରହିପାରିବ। ଆରେ ବାଘ ଶୁଣ, ତୁମେ ତ ମୋତେ ଜୀବନ ଦାନ ଦେଲ, ତୁମେ ତ ମୋର ଭାଇ ପରି ଅଟ। ହେଲେ ଭାଇ, ଏ ଜଙ୍ଗଲରେ କୋଉ ବି ପଶୁମାନଙ୍କୁ ତୁମେ ହଇରାଣ କେବେ ବି କରିବ ନାହିଁ। ମୁଁ ସେଇଥିପାଇଁ ଟିକେ ଅଟକି ଯାଇଥିଲି କି ତୁମେ ଯେତେବେଳେ କହିଲ କି ମୁଁ ଶିକାର ଖୋଜିବା ପାଇଁ ବାହାରିଥିଲି, ସେଥିପାଇଁ ମୁଁ ଟିକେ ରହିଯାଇଥିଲି। ହଁ ଶୁଣ, ତୁମେ ଏ ଜଙ୍ଗଲରେ କୌଣସି ପଶୁକୁ ବି ଟିକେ ଶିକାର କରିପାରିବ ନାହିଁ। ମୁଁ ପ୍ରଥମରୁ ଏ ଜଙ୍ଗଲରେ ଫଳମୂଳ ଖାଇ ବଞ୍ଚି ଆସୁଛି। ତୁମେ ବି ଆଜିଠାରୁ ଫଳମୂଳ ଖାଅ, ତୁମର ବି ଅଭ୍ୟାସ ହୋଇଯିବ। ମୋର ବହୁତ ବଡ଼ ବଗିଚା ଅଛି, ଆଜିଠାରୁ ତୁମେ ବି ସେ ବଗିଚାକୁ ଯାଇପାର। ଶିକାର ବିନା ଯଦି ତୁମେ ରହିବାକୁ ଚାହୁଁଛ, ତାହେଲେ ମୋ ସହିତ ତୁମେ ରହିପାର। ମୋତେ କିଛି ବି ହେଲେ ଅସୁବିଧା ନାହିଁ।
ତାପରେ ବାଘଟି ଜଙ୍ଗଲରେ ରହିବା ପାଇଁ ହଁ କରିଦେଲା ଆଉ ସିଂହ ମହାରାଜଙ୍କୁ କହିଲା କି,
ମହାରାଜ, ମୁଁ ଏ ଜଙ୍ଗଲରେ କେବେ ବି ହେଲେ ଶିକାର କରିବି ନାହିଁ।
ତାପରେ ସିଂହ ଓ ବାଘ ତାଙ୍କ ଗୁମ୍ଫା ଆଡ଼କୁ ଚାଲିଲେ। ସିଂହ ରାଜା ବାଘକୁ ନିଜ ଭାଇଠାରୁ ବି ଅଧିକ ଭଲ ପାଇବାରେ ଲାଗିଲେ। ସେହି ଜଙ୍ଗଲରେ ଆଉ କୌଣସି ସିଂହ ରହୁନଥିଲେ। ଖାଲି ସିଂହ ହିଁ ସେହି ଜଙ୍ଗଲରେ ରହୁଥିଲା ଆଉ ବାଘଟି ବି ତା ସହିତ ରହିଲା। ଗୋଟିଏ ଦିନ ସିଂହ ମନରେ ଗୋଟିଏ ବିଚାର ଆସିଲା।
ଆଚ୍ଛା, ଯଦି ମୁଁ କୋଉ କାରଣରୁ କେବେ ମରିଯାଏ, ତାହେଲେ ମୋ ପରେ ଏ ଜଙ୍ଗଲର କ'ଣ ହେବ? ଏ ଜଙ୍ଗଲଟି କେବେ ଆଉ କାହା ହାତକୁ ଯେମିତି ନ ଯାଉ।
ସିଂହଟି ଏହି କଥାକୁ ନେଇ ସବୁବେଳେ ଚିନ୍ତାରେ ରହିଲା, କାହିଁକି ନା ସିଂହ ଏବେ ବୁଢ଼ା ବି ତ ହୋଇଗଲାଣି। ତ ସିଂହ ମନରେ କିଛି ବିଚାର ଆସିଲା କି,
ଏ ବାଘଟି ତ ବହୁତ ଭଲ ଅଟେ। ସେ ଏବେ ପର୍ଯ୍ୟନ୍ତ ବି ଗୋଟେ ହେଲେ ପଶୁକୁ ଶିକାର କରିନାହିଁ, ଆଉ ତାର ଫଳଫୁଲ ଖାଇବାରେ ବି ଅଭ୍ୟାସ ହୋଇଗଲାଣି। ତ ମୋ ପରେ ଯଦି ଏ ବାଘଟି ଜଙ୍ଗଲର ରାଜା ହୁଏ, ତାହେଲେ କେତେ ଭଲ ହେବ। ତ ଏବେ ବାଘ ବି ନୂଆ ଅଟେ, ଆଉ ତା ପାଖରେ ତାକତ ବି ଅଛି। ସେଥିପାଇଁ ଅନ୍ୟ ଜଙ୍ଗଲର କୋଉ ପଶୁମାନଙ୍କ ପାଇଁ ଏ ଜଙ୍ଗଲରେ କିଛି ଅସୁବିଧା ଯେମିତି ନାହିଁ। ଆରେ ଏ ଶିଆଳ, କୁଆଡ଼େ ଗଲୁ? ଏଠାକୁ ଜଲ୍ଦି ଆସ।
ସିଂହର ଏମିତି କଥା ଶୁଣି ଶିଆଳଟି ତୁରନ୍ତ ସିଂହ ପାଖରେ ଆସି ପହଞ୍ଚିଗଲା।
ଆରେ ଶିଆଳ, ତୁମେ ଏ ଜଙ୍ଗଲରେ ଘୋଷଣା କରିଦିଅ କି ସମସ୍ତେ ମୋ ସହିତ କାଲି ଦେଖା କରିବେ ବୋଲି, କାହିଁକି ନା କାଲି ଗୋଟେ ଗୁରୁତ୍ୱପୂର୍ଣ୍ଣ କାମ ଅଛି। ଆଉ ବାଘକୁ ବି କହିଦେବୁ କି କୁଆଡ଼େ ଯେମିତି ନ ଯାଏ। ଆଚ୍ଛା ଶିଆଳ, ବାଘର ଏବେ ସ୍ୱଭାବ କେମିତି ଅଛି? ସେ କୋଉ ପଶୁଙ୍କୁ ହଇରାଣ କରୁନି ତ? ଆଉ କାହାକୁ ଶିକାର ବି କରିନି ତ? ମତେ ଏ ବିଷୟରେ ଜାଣିବାର ଅଛି। ଏ ଜଙ୍ଗଲରେ ସବୁଠାରୁ ବଦମାସ ପ୍ରାଣୀ ଶିଆଳ ହିଁ ଅଟେ। ସେ ସମସ୍ତଙ୍କ ବିଷୟରେ ଭଲ ଭାବରେ ଜାଣେ। ଆଚ୍ଛା ଶିଆଳ, ତୁ କହ ତ ଦେଖିବା, ମୋ ପରେ ସେ ବାଘ ଏ ଜଙ୍ଗଲର ରାଜା ହେବା ପାଇଁ ଯୋଗ୍ୟ ଅଟେ କି ନାହିଁ?
ଆଚ୍ଛା ମହାରାଜ, ଆପଣ ଏମିତି କାହିଁକି କହୁଛନ୍ତି? ଏବେ ପର୍ଯ୍ୟନ୍ତ ବି ଆପଣଙ୍କ ବିନା ଏ ଜଙ୍ଗଲରେ ମହାରାଜ ହେବା ପାଇଁ କାହା ପାଖରେ ବି ଯୋଗ୍ୟତା ନାହିଁ। ଆପଣ ଏମିତି କୁହନ୍ତୁନି ମହାରାଜ। ଏ ଜଙ୍ଗଲ ଆପଣଙ୍କର ଅଟେ, ଆଉ ଆମର ମହାରାଜ କେବଳ ଆପଣ ହିଁ ଅଟନ୍ତି।
ଏମିତି କିଛି କଥା ନାହିଁ ଶିଆଳ। ମୁଁ ଏବେ କାହାକୁ ମହାରାଜ ବନାଉ ନାହିଁ। ମୁଁ ଏଇଆ କହୁଛି କି ଯଦି ମୁଁ କିଛି ଲଢ଼େଇରେ ମରିଗଲି କି କାହାର ଶିକାର କେବେ ବନିଗଲି, ତ ମୋ ଅନ୍ତେ ଏ ଜଙ୍ଗଲର ଦାୟିତ୍ୱ ନେବା ପାଇଁ କାହାର ତ ଆବଶ୍ୟକତା ଅଛି ନା। ଯଦି ମୁଁ ବଞ୍ଚିଥାଉ ଥାଉ କାହାକୁ ରାଜା ଘୋଷିତ କରିଦେଇଥାଏ, ତ ଏବେ ଜଙ୍ଗଲ ଯୋଉ ପରିସ୍ଥିତିରେ ଅଛି ସେହିପରି ଆଗକୁ ବି ସେମିତି ରହିବ। ଯଦି ମୁଁ କାହାକୁ ରାଜା ଘୋଷିତ ନ କରେ ଆଉ ମୁଁ ମରିଯାଏ, ତାହେଲେ ଏ ଜଙ୍ଗଲରେ ସମସ୍ତେ ନିଜ ନିଜ ଭିତରେ ଲଢ଼େଇ କରିବେ କି ମତେ ରାଜା ବନାଅ, ମତେ ରାଜା ହେବାର ଅଛି, ଏମିତି। ଆଉ ଏମିତି ବି ସମୟ ଆସିବ କି ଏ ଜଙ୍ଗଲରେ ସବୁ ପଶୁପକ୍ଷୀଙ୍କର ସମାପ୍ତ ବି ହୋଇଯିବ, ଆଉ କୋଉ ଅନ୍ୟ ଜଙ୍ଗଲରୁ ପଶୁ ଆସି ଆମ ଜଙ୍ଗଲରେ ରାଜ କରିବେ। ସେଥିପାଇଁ ରାଜା ଘୋଷିତ କରିବା ନିହାତି ଜରୁରୀ ଅଛି ଶିଆଳ।
ଆଚ୍ଛା, ଏମିତି କଥା ମହାରାଜ। ତାହେଲେ ବାଘଠାରୁ ତାକତବାନ ଆଉ ହୁସିଆର ପଶୁ କେହି ବି ହେଲେ ନାହାନ୍ତି ଆମ ଜଙ୍ଗଲରେ। ଆପଣ କିଛି ନ ଭାବି ଚିନ୍ତି ବାଘକୁ ହିଁ ରାଜା ଘୋଷିତ କରିଦିଅନ୍ତୁ ମହାରାଜ। କାହିଁକି ନା ଯେବେଠାରୁ ବାଘ ଏଠାକୁ ଆସିଲାଣି, ସେ ଏ ଜଙ୍ଗଲର ସବୁ ପ୍ରାଣୀମାନଙ୍କର ବହୁତ କେୟାର ନେବା ଆରମ୍ଭ କରିଦେଇଛି। ମହାରାଜ, ଆମ ଜଙ୍ଗଲର ପ୍ରାଣୀମାନଙ୍କୁ ରକ୍ଷା କରିବା ପାଇଁ ଆମ ପାଖରେ ତ ଜଣେ ଉପସ୍ଥିତ ଅଛି। ଆପଣଙ୍କର ତାକତ ବଢିଯାଇଛି ମହାରାଜ। ଆପଣ ବାଘକୁ ହିଁ ମହାରାଜ ବନେଇ ଦିଅନ୍ତୁ। ମୁଁ ଏବେ ସମସ୍ତଙ୍କୁ କହିଦେଉଛି କି କାଲି ମହାରାଜ ଡକାଇଛନ୍ତି।
ତା ପରଦିନ ସମସ୍ତେ ସିଂହ ମହାରାଜଙ୍କ ପାଖରେ ଆସି ପହଞ୍ଚିଗଲେ। ଆଉ ସିଂହ ମହାରାଜ ତାଙ୍କ ପରେ ଏ ଜଙ୍ଗଲର ରାଜା ବାଘ ହେବା ପାଇଁ ଘୋଷିତ ବି କରିଦେଲେ। ସିଂହ ମହାରାଜଙ୍କର ଏମିତି କଥା ଶୁଣି ଜଙ୍ଗଲର ସବୁ ପଶୁପକ୍ଷୀଙ୍କର ହୋସ୍ ଉଡ଼ିଗଲା। ତଥାପି ମହାରାଜ ସମସ୍ତଙ୍କୁ ଭଲ ଭାବରେ ବୁଝେଇଲେ। ତାପରେ ସମସ୍ତେ ବୁଝିଗଲେ। ବାଘଟି ତାପରେ ଆରାମରେ ଜଙ୍ଗଲରେ ବୁଲିବାକୁ ଲାଗିଲା। ଆଉ ବାଘଟି ଜଲ୍ଦି ଜଲ୍ଦି ମହାରାଜ ବନିବାକୁ ବି ଚାହୁଁଥିଲା, ହେଲେ ସେ ଏବେ ମହାରାଜ ବନିନାହିଁ। ଆଉ ସେ ସିଂହ ତାର ରାସ୍ତାର କଣ୍ଟା ହୋଇଥିଲା ବୋଲି ସେ ଭାବୁଥିଲା।
ଆରେ ୟାର, ଜଣା ନାହିଁ ଏ ସିଂହ କେବେ ମରିବ ଆଉ ମୁଁ କେବେ ମହାରାଜ ବନିବି। ଦେଖ, ଏଠାରେ କେତେ ସୁନ୍ଦର ସୁନ୍ଦର ହରିଣ ଗୁଡ଼ା ଖାଲି ବୁଲୁଛନ୍ତି, କେତେ ବଢିଆ ବଢିଆ ହାତୀ ଛୁଆମାନେ ବି ବୁଲୁଛନ୍ତି। ମୁଁ କେବେ ଏମାନଙ୍କୁ ଶିକାର କରିବି କେଜାଣି? କେତେ ଦିନ ଯାଏଁ ଆଉ ଏମିତି ଫଳମୂଳ ଖାଇକି ମୋର ପେଟ ଭର୍ତ୍ତି କରିବି? ଏସବୁ ଖାଲି ମୋତେ ଜବରଦସ୍ତି କରିବାକୁ ପଡୁଛି। କିଛି କଥା ନାହିଁ, ବାସ୍ ଖାଲି ସୁଯୋଗ ଦେଖି ସିଂହକୁ ମାରିବାକୁ ପଡ଼ିବ ମତେ। ତାପରେ ଏ ପ୍ରାଣୀମାନଙ୍କୁ ମୁଁ ଆରାମରେ ଶିକାର କରି ଖାଇବି। ତାପରେ ତ ମତେ ବହୁତ ମଜା ଆସିଯିବ। ହେଲେ ଜଣା ନାହିଁ ମତେ ଆହୁରି କେତେ ଦିନ ଏମିତି ଅପେକ୍ଷା କରିବାକୁ ପଡ଼ିବ। ଯେବେଠାରୁ ସିଂହ ମତେ ଜଙ୍ଗଲର ରାଜା ହେବା ପାଇଁ ଘୋଷଣା କରିଦେଇଛି, ସେହି ଦିନଠାରୁ ଗୋଟିଏ ମୁହୂର୍ତ୍ତ ବି ଆଉ ଅପେକ୍ଷା କରି ହେଉନାହିଁ।
ବାଘଟିର ମନରେ ସିଂହକୁ ମାରିବାର ବିଚାର ଆସିଗଲା। ବାଘଟି ସିଂହ ପାଖକୁ ଚାଲିଲା ଆଉ ସିଂହ ସହିତ ମିଶି ତାଙ୍କ ଗୁମ୍ଫାକୁ ଯାଉଥିଲେ ତ ହଠାତ୍ ଗୋଟିଏ ବଡ଼ ଖାଲ ଆସିଲା। ବାଘଟି ଜାଣିଶୁଣି ସିଂହକୁ ଗୋଟେ ଧକ୍କା ଦେଇ ସେ ଖାଲରେ ପକାଇଦେଲା। ସିଂହଟି ଖାଲରେ ପଡ଼ିଗଲା।
ଯା, ମରିଯାରେ ମୂର୍ଖ। ତୁ ନିଜକୁ ନିଜେ ବହୁତ ଚାଲାକ ବୋଲି ଭାବୁଥିଲୁ ନା? ଏତେ ଚତୁର ତ ଥିଲୁ, ତାହେଲେ ମୋର ଚାଲାକି ତୁ କେମିତି ବୁଝିପାରିଲୁ ନାହିଁ? ଚାଲ, ଠିକ ଅଛି, ମରିବା ପୂର୍ବରୁ ଭଲ ଗୋଟେ କାମ ବି ତ କରିଦେଇ ଯାଇଛୁ ନା, ମତେ ଏ ଜଙ୍ଗଲର ରାଜା ବନେଇ ଦେଇଛୁ। ଏବେ ମଜା ଆସିଯିବ। ଏବେଠାରୁ ଏ ଜଙ୍ଗଲ ପୁରା ମୋର ହିଁ ଅଟେ।
ବାଘଟିର ଏମିତି କାରନାମାକୁ ଗୋଟିଏ ଗଧଟିଏ ଦୂରରୁ ଥାଇ ସବୁ ଦେଖୁଥାଏ। ଗଧଟି ସିଂହକୁ ବହୁତ ଭଲ ପାଉଥାଏ ଆଉ ଗଧଟିକୁ ବି ସିଂହ ମହାରାଜ ବହୁତ ସାହାଯ୍ୟ କରିଛନ୍ତି। ସେ ଭାବିଲା, ସିଂହ ରାଜାଙ୍କର ଋଣକୁ ଶୁଝିବା ଏ ଟାଇମ୍ ଠାରୁ ଆଉ ଭଲ ଆସିବ ନାହିଁ। ତାପରେ ଗଧଟି କିଛି ନ ବୁଝି ସୁଝି ବାଘଟିକୁ ପଛପଟୁ ଧକ୍କା ଦେବ ବୋଲି ମନେ ମନେ ଭାବିନେଲା। ଆଉ ଧକ୍କା ଦେବା ପାଇଁ ଯେତେବେଳେ ସେଠାରେ ଆସି ପହଞ୍ଚିଲା, ତ ବାଘଟି ହଠାତ୍ ଦେଖିନେଲା। ତ ସେ ସତର୍କ ହୋଇଗଲା ଆଉ ତଳକୁ ଖସି ପାରିଲା ନାହିଁ ଆଉ ସେଠାରେ ଫସିଗଲା।
ଆରେ ଗଧ, ତୁ ଏ କଣ କରୁଛୁ? ମତେ କଣ ପାଇଁ ମାରୁଛୁ? ମୁଁ ତ ତୋର ମହାରାଜ ଅଟେ। ଦେଖ, ସିଂହ ମହାରାଜ ହିଁ କହିଥିଲେ କି ତାଙ୍କର ମରିବା ପରେ ମୁଁ ହିଁ ଏ ଜଙ୍ଗଲର ରାଜା ବନିବି ବୋଲି। ତ ମୁଁ ହିଁ ଏବେଠାରୁ ତୋର ରାଜା ଅଟେ, ଆଉ ତୁ ମତେ ହିଁ ମାରୁଛୁ। ଦେଖ ଗଧ, ଜଲ୍ଦି ମତେ ଉପରକୁ ଉଠା। ଯଦି ତୁ ଏ ଜଙ୍ଗଲର ଭଲ ଚାହୁଁଛୁ, ତାହେଲେ ମତେ ବଞ୍ଚିବାର ଅଛି, କାହିଁକି ନା ମୋ ପରେ ଏ ଜଙ୍ଗଲକୁ ସମ୍ଭାଳିବା ପାଇଁ ଆଉ କେହି ନାହାନ୍ତି। ମତେ ଉପରକୁ ଉଠା, ନେଇ ଚାଲ। ମୁଁ ତତେ ମୋ ସାଥିରେ ରଖିବି। ଆମେ ଦି ଜଣ ଯାକ ମିଶି ରାଜ କରିବା।
ଆରେ ଏ ବାଘ, ତୁ କ'ଣ ମୋର ରାଜା ବନିବୁ? ତୁ ତ ସେବକ ବନିବା ପାଇଁ ବି ଯୋଗ୍ୟ ନୁହେଁ। ମୋ ରାଜା ତତେ ଭାଇଠାରୁ ବି ଅଧିକ ଭଲ ପାଉଥିଲେ। ଏମିତି କେହି ବି ନିଜ ଭାଇକୁ ବି ଭଲ ପାଉନଥିବେ, ଯେତିକି ସିଂହ ମହାରାଜ ତତେ ଭଲ ପାଉଥିଲେ। ଆରେ, ତତେ ସେ କେତେ ସମ୍ମାନ କରୁଥିଲେ ରେ, ଏମିତିକି ତାଙ୍କ ପରେ ତତେ ରାଜା ବି ଘୋଷିତ କରିଦେଲେ। ହେଲେ ତୁ କ'ଣ କଲୁ? ସେ ଭଲ ପାଇବା ବଦଳରେ ତାଙ୍କୁ ମାରିଦେଲୁ। ମୁଁ ଏବେ କଥାକୁ ଜଙ୍ଗଲ ସାରା କହିଦେବି। ତୁ ଗଳି ପଡ଼ିବା ପରେ କି ଯଦି ବଞ୍ଚିଯାଉ, ଏ ଜଙ୍ଗଲର ସମସ୍ତେ ମିଶି ତତେ ପିଟି ପିଟି ମାରିଦେବେ। ଆରେ ବାଘ, ଆଜି ତୁ ବହୁତ ବଡ଼ ପାପ କରିଛୁ, ଆଉ ତାର ସଜା ତତେ ଆଜି ହିଁ ମିଳିଯିବ। ବାଘ, ତୁ ଆମ ମହାରାଜାଙ୍କୁ ମାରିଦେଇ କିଛି ଭଲ କଲୁ ନାହିଁ। ଯା, ତୁ ସେମିତି ଥା, ଦେଖିବି ତୁ କେତେ ସମୟ ଏମିତି ରହିପାରୁଛୁ। ଯେବେ ପର୍ଯ୍ୟନ୍ତ ମୁଁ ସବୁ ପଶୁମାନଙ୍କୁ ଆଣି ଏଠାରେ ନ ପହଞ୍ଚିଛି, ଯଦି ତୁ ବାଇଚାନ୍ସ ବଞ୍ଚିଗଲୁ, ତାପରେ କ'ଣ ହେବ ତୁ ଦେଖିବୁ।
ଗଧଟି ଏହା କହି ସେଠାରୁ ବାହାରିଗଲା। ବାଘଟି ଧୀରେ ଧୀରେ ଉପରକୁ ଉଠିବା ପାଇଁ ଚେଷ୍ଟା କରୁଥିଲା ଆଉ କିଛି ସମୟ ପରେ ବି ଉପରକୁ ଉଠି ଆସିଲା।
ଆରେ ଆରେ, ମତେ ତ ସେ ଗଧକୁ ଅଟକାଇବାକୁ ପଡ଼ିବ। ଯଦି ସେ ସମସ୍ତଙ୍କୁ କହିଦେବ କି ମୁଁ ସିଂହକୁ ମାରିଦେଇଛି ବୋଲି, ତାହେଲେ ସମସ୍ତେ ତ ମିଶି ମତେ ମାରିବାକୁ ଚେଷ୍ଟା କରିବେ, ଆଉ ଡରରେ ମତେ ଏ ଜଙ୍ଗଲ ଛାଡ଼ିବାକୁ ପଡ଼ିବ। ତା ପୂର୍ବରୁ ଏ ଗଧ ସତ କହିବା ପୂର୍ବରୁ ମତେ ତାକୁ ଶିକାର କରିଦେବାକୁ ପଡ଼ିବ।
ଗଧ ତ ଆରାମରେ ଯାଉଥିଲା, ତାକୁ କ'ଣ ଜଣାଥିଲା କି ବାଘ ତାର ପଛେ ପଛେ ଆସୁଛି ବୋଲି? ଆଉ ବାଘଟି ବି ଶୀଘ୍ର ଶୀଘ୍ର ଯାଉଥିଲା। ଗଧଟି କ'ଣ ସତରେ ଜଙ୍ଗଲର ସମସ୍ତଙ୍କୁ ସତ କହିଦେବ କି ସତ କହିବା ପୂର୍ବରୁ ବାଘ ତାର ଶିକାର କରିନେବ? ଜାଣିବା ପାଇଁ କମେଣ୍ଟ ବକ୍ସରେ ପାର୍ଟ 2 ଲେଖନ୍ତୁ।
ଖୁସିବନ ଜଙ୍ଗଲକୁ ବାହାର ଜଙ୍ଗଲରୁ ଗୋଟିଏ ବାଘଟିଏ ଆସିଥିଲା ଆଉ ସେଠାରେ ସିଂହ ସହିତ ବନ୍ଧୁତା ବି କଲା। ଆଉ ତାକୁ ଧୋକା ଦେଇ ବାଘଟି ତାକୁ ମାରିଦେଲା। ବାଘଟି ସିଂହକୁ ମାରିବାର ଘଟଣାଟି ଗୋଟିଏ ଗଧ ଦେଖିନେଇଥିଲା। ଗଧଟି ବି ସେ ବାଘଟିକୁ ମାରିବା ପାଇଁ ବହୁତ ଚେଷ୍ଟା କରିଥିଲା। ଆଉ ଗଧଟି ଭାବିଲା ବାଘଟି ମରିଯାଇଛି ବୋଲି। ହେଲେ ବାଘଟି ମରିନଥିଲା। ବାଘଟି ଗଧର ପଛେ ପଛେ ଯାଉଥିଲା, କାହିଁକି ନା ଜଙ୍ଗଲରେ କାହାକୁ ଜଣା ନ ପଡୁ କି ବାଘଟି ଧୋକାବାଜ ଅଟେ ବୋଲି।
ଆରେ ଗଧ, ତୁ କଣ ଭାବିଲୁ ତୁ ମୋ ପାଖରୁ ବଞ୍ଚିକି ପଳେଇଯିବୁ ବୋଲି? ମୁଁ ବାଘ ଅଟେ, ମୁଁ ଏତେ ଜଲ୍ଦି ମରିବା ବାଲା ନୁହେଁ। କୋଉ ଗଧ ମତେ ମାରିଦେବ, ଏଇଟା ତ କେବେ ହୋଇପାରିବ ନାହିଁ।
ଦେଖ ବାଘ, ତୁମେ ମୋ ମହାରାଜଙ୍କ ସହିତ ଧୋକାବାଜ କାମ କରିଛ, ଆଉ ଜଙ୍ଗଲରେ ଏ କଥା କେବେ ନା କେବେ ସମସ୍ତଙ୍କୁ ଜଣା ପଡ଼ିଯିବ। ଆଉ ଜଙ୍ଗଲର ପଶୁମାନେ ସମସ୍ତେ ତୁମର ବଦଲା ନିଶ୍ଚିତ ନେବେ, ଆଉ ତୁମର ବଞ୍ଚିବାଟା ବି ବହୁତ ବଡ଼ ମୁସ୍କିଲ ହୋଇଯିବ। ତୁମର ଭଲ ହେବ କି ତୁମେ ଏ ଜଙ୍ଗଲ ଛାଡ଼ି ଚାଲିଯାଅ। ଏବେ ତୁମ ପାଖରେ ଏ ମଉକାଟା ଅଛି, ବୁଝିଲ? ହଁ ବାଘ, ଯଦି ତୁମେ ତୁମର ଜୀବନକୁ ଚାହୁଁଛ ତ ଏ ଜଙ୍ଗଲ ଛାଡ଼ି ଚାଲିଯାଅ। ଏ ଜଙ୍ଗଲକୁ କୌଣସି ଧୋକାବାଜର ଦରକାର ନାହିଁ।
ଆରେ ଏ ଗଧ, ଶୁଣ ଶୁଣ, ତୁ ମତେ ବାଘ ବୋଲି କଣ ଡାକୁଛୁ? ବାଘ ମହାରାଜ ବୋଲି ଡାକ, କାହିଁକି ନା ଏ ଜଙ୍ଗଲର ରାଜା ଏବେ ମୁଁ ହିଁ ଅଟେ। ଆଉ ରହିଲା ମୋର ଧୋକାବାଜର କଥା, ତୋ ଛଡ଼ା ତ ଏ ଜଙ୍ଗଲରେ ଆଉ କାହାରିକୁ ବି ଜଣା ନାହିଁ କି ଏ କଥା। ମୁଁ ଥାଉ ଥାଉ ଏ କଥା ଆଉ କାହାକୁ ଜଣା ପଡ଼ିବ ହିଁ ନାହିଁ। ତତେ ବି ମୁଁ ଏବେ ଏଇଠାରେ ହିଁ ମାରିଦେବି, ଏ କଥା କେହି ବି ହେଲେ ଜାଣିପାରିବେ ନାହିଁ। ଆରେ ଭାଇମାନେ, କାଲିଠାରୁ ଆମ ଗଧ ଭାଇର କିଛି ଖବର ନାହିଁ କି ଆମ ମହାରାଜଙ୍କର ବି କିଛି ଖବର ନାହିଁ। ଜଣା ନାହିଁ ଆମ ମହାରାଜ କୁଆଡ଼େ ଚାଲି ଯାଇଛନ୍ତି ଆମକୁ ଛାଡ଼ିକି। ଆମ ସମସ୍ତଙ୍କୁ ଆମ ମହାରାଜଙ୍କୁ ଖୋଜିବାକୁ ପଡ଼ିବ। ମୁଁ ବାଘକୁ ବି ପଚାରିଥିଲି, ହେଲେ ସେ ବି ଏଇଆ କହିଲା କି ମୁଁ କାଲିଠାରୁ ମହାରାଜଙ୍କୁ ଖୋଜୁଛି ବୋଲି, ହେଲେ ମହାରାଜଙ୍କର କିଛି ବି ହେଲେ ପତ୍ତା ମିଳୁନାହିଁ। ମତେ ତ ଲାଗୁଛି କି ଆମର ଏଇ ଖୁସିର ଜଙ୍ଗଲକୁ ସଙ୍କଟ ମାଡ଼ି ଆସିଛି ବୋଧେ। ଜଣା ନାହିଁ ଆମର ଏ ସଙ୍କଟ ସମୟରେ ଆମକୁ କିଏ ବଞ୍ଚାଇବ।
ଆରେ ସାଙ୍ଗମାନେ, ଆମର ଏହି ଖରାପ ସମୟରେ ଜଣେ ଅନ୍ୟ ଜଣକୁ ସାହାଯ୍ୟ କରିବା ନିହାତି ଦରକାର। ଏହା ଛଡ଼ା ଆମ ପାଖରେ ଆଉ କିଛି ଉପାୟ ହିଁ ନାହିଁ। ହେଲେ ଆମ ପାଖରେ ଏତେ ତାକତବାନ ପଶୁ କେହି ବି ହେଲେ ନାହାନ୍ତି, ଯିଏକି ଏ ଜଙ୍ଗଲକୁ ବଞ୍ଚାଇ ପାରିବ ଆଉ ଏ ଜଙ୍ଗଲରେ ରାଜତ୍ୱ କରିପାରିବ ଆଉ ଆମ ସାଥିରେ ସେ ରହିପାରିବ। ଏମିତି କ'ଣ କେହି ନାହାନ୍ତି ଏ ଜଙ୍ଗଲରେ?
ବାଘ ତ ଅଛି ନା ଏ ଜଙ୍ଗଲରେ। ଯେତେବେଳେ ଆମ ମହାରାଜ ବଞ୍ଚିଥିଲେ, ଆମ ସମସ୍ତଙ୍କୁ କହିକି ଯାଇଛନ୍ତି କି ମୋ ପରେ ବାଘକୁ ଏ ଜଙ୍ଗଲର ମହାରାଜ ହେବା ପାଇଁ। ଆମ ସମସ୍ତଙ୍କୁ ସ୍ୱୀକାର କରିବାକୁ ପଡ଼ିବ କି ବାଘ ହିଁ ଜଙ୍ଗଲର ରାଜା ବୋଲି। ସିଂହ ରାଜାଙ୍କ ପରେ ଜଣେ ଅଛି ଯିଏକି ଆମ ସମସ୍ତଙ୍କୁ ରକ୍ଷା କରିପାରିବ। ଆରେ ଭାଲୁ, କୁହ, ମୁଁ ଠିକ କହୁଛି କି ନାହିଁ?
ହଁ ହାତୀ ଭାଇ, ଆମ ମହାରାଜ ଯେତେବେଳେ ଆମ ପାଇଁ ମହାରାଜ ଖୋଜିକି ରଖିଛନ୍ତି ତ ସେ ନିଶ୍ଚିତ କିଛି ଭଲ ଭାବି ଏସବୁ କରିଛନ୍ତି। ମହାରାଜ ଯାହା କହିକି ଯାଇଛନ୍ତି ଆମକୁ ତାହା ମାନିବାକୁ ପଡ଼ିବ। ଆମକୁ ଏ ଜଙ୍ଗଲର ମହାରାଜ ସେ ବାଘକୁ ହିଁ ବନେଇବାକୁ ପଡ଼ିବ। ଚାଲ ଆଜି ଆମେ ଯିବା ଆଉ ବାଘକୁ ହିଁ ଏ ଜଙ୍ଗଲର ରାଜା ହେବା ବିଷୟରେ କଥା ହେବା, ଆଉ ଆମେ ସମସ୍ତେ ମିଶି କାଲି ସକାଳୁ ତାକୁ ରାଜା ବନେଇଦେବା।
ତାପରେ ଭାଲୁଟି ବାଘ ପାଖକୁ ଚାଲିଲା।
ଆରେ ଏ ବାଘ, ଦେଖ, ଆମ ମହାରାଜଙ୍କର କିଛି ଖବର ହିଁ ମିଳୁନାହିଁ। ଲାଗୁଛି ସିଏ ବୋଧେ କାହାର ଶିକାର ବନି ଯାଇଛନ୍ତି। ଆଉ ଏ ଜଙ୍ଗଲକୁ ସମ୍ଭାଳିବା ବାଲା ବି ଆପଣଙ୍କ ଛଡ଼ା ଆଉ କେହି ନାହାନ୍ତି। ଆମ ସିଂହ ରାଜା ବି କହିଯାଇଛନ୍ତି କି ତାଙ୍କ ପରେ ତୁମକୁ ହିଁ ମହାରାଜ ବନେଇବା ପାଇଁ। ସେଥିପାଇଁ ବାଘ, ତୁମେ କାଲି ଜଙ୍ଗଲର ସେଇ ଉଚ୍ଚ ପାହାଡ଼ ପାଖକୁ ଆସିବ। ସେହିଠାରେ ଜଙ୍ଗଲର ସବୁ ପଶୁମାନେ ମିଶି ନିଷ୍ପତ୍ତି ନେବେ କି ତୁମେ ଏ ଜଙ୍ଗଲର ରାଜା ହେବା ପାଇଁ ଯୋଗ୍ୟ ହେବ କି ନାହିଁ। କାହିଁକି ନା ତୁମ ପରି ପଶୁ ଏ ଜଙ୍ଗଲରେ ଆଉ କେହି ନାହାନ୍ତି। ତଥାପି ତୁମକୁ ଏ ଜଙ୍ଗଲର ରାଜା ବନେଇ ହେବ କି ନାହିଁ, ଏହାର ଫଇସଲା ଜଙ୍ଗଲର ସବୁ ପଶୁମାନଙ୍କୁ ହିଁ କରିବା ପାଇଁ ପଡ଼ିବ।
ଇଏ କି କଥା କହୁଛ ଭାଲୁ? ଯଦି ମହାରାଜ ମତେ ରାଜା ବନେଇ ହିଁ ଦେଇଛନ୍ତି ତ ବୁଝିଯିବା କଥା କି ମୁଁ ହିଁ ଏ ଜଙ୍ଗଲର ରାଜା ଅଟେ ବୋଲି। ଆଉ ଏ ଜଙ୍ଗଲର ପଶୁମାନଙ୍କର ଫଇସଲା କରିବା କ'ଣ ଦରକାର? କ'ଣ କମି ଅଛି ମୋ ପାଖରେ? ମୁଁ ଯଦି କାଲିର ସଭାରେ ଆସିବି ତ ବହୁତ ବି ପଶୁ ଅଛନ୍ତି, ସେମାନେ ବି ରାଜା ହେବା ପାଇଁ ଚେଷ୍ଟା କରିବେ। ପୁଣି ତାଙ୍କ ମୋ ଭିତରେ ବଛା ହେବ, ଆଉ ମୁଁ ଏସବୁ ହେବା ପାଇଁ ଚାହେଁ ନାହିଁ। ଦେଖ ଭାଲୁ, ତୁ ଏବେ ଯାଇ ଜଙ୍ଗଲରେ ସମସ୍ତଙ୍କୁ କହିଦେ କି ଆଉ ଜଙ୍ଗଲରେ ଘୋଷଣା କରିଦେ କି ବାଘ ତୁମ ସମସ୍ତଙ୍କର ରାଜା ଅଟନ୍ତି ବୋଲି। ଆଉ ଯିଏ ମତେ ରାଜା ବୋଲି ସ୍ୱୀକାର ନ କରିବ, ସିଏ ମୋର ରାଗ ଦେଖିବ ଆଉ ମୋ ସହିତ ଲଢ଼େଇ କରିବା ପାଇଁ ବି ପ୍ରସ୍ତୁତ ହୋଇଯାଇଥିବ। କାହିଁକି ନା ଯିଏ ମତେ ରାଜା ବୋଲି ନ ମାନିବ, ମୁଁ ତାକୁ ଶିକାର କରିବି। ଯା ଭାଲୁ, ଏ କଥା ସମସ୍ତଙ୍କୁ କହିଦେ।
ଦେଖ ବାଘ, ଏମିତି ହୋଇପାରିବ ନାହିଁ। ଜଙ୍ଗଲବାସୀ ତ ପୁଣି ବାଛିବେ ନା। ମହାରାଜ ବଞ୍ଚି ଥାଉ ଥାଉ ଯଦି ତୁମକୁ ରାଜା ବନେଇ ଦେଇଥାନ୍ତେ, ତାହେଲେ ଏଥିରେ କାହାର ବି ପ୍ରତିବାଦ ରହିନଥାନ୍ତା। ହେଲେ ଏମିତି ହୋଇପାରିବ ନାହିଁ। ଏବେ ବିନା ସଭାରେ ତୁମକୁ କେହି ବି ହେଲେ ରାଜା ମାନିବେ ନାହିଁ। ଏ କଥା ମନେ ରଖିଥା ବାଘ।
ଆରେ ଭାଲୁ, ଦେଖ, ତୁ ମତେ ବାଘ ବାଘ ଏମିତି ଆଉ କହ ନାହିଁ। ଯଦି ମତେ ରାଗ ଲାଗେ, ତାହେଲେ ତତେ ଏଇଠାରେ ହିଁ ଚିରିକି ଫାଡ଼ିଦେବି। ଗୋଟେ ଥରରେ ତତେ ଶେଷ କରିଦେବି, ବୁଝିଲୁ? ମୁଁ ହେଲି ଏ ଜଙ୍ଗଲର ରାଜା, ଆଉ ତୁ ମତେ ବାଘ ମହାରାଜ ବୋଲି ଡାକ। ତୁ ମତେ ଖାଲି ବାଘ ବୋଲି ଡାକିଲେ ମୋର ବେଜିତ ହେଉଛି। ଆଉ ତୁ ଯଦି ମତେ ଖାଲି ବାଘ ବୋଲି ଡାକିବୁ, ତ ତୁ ବି ବୁଝିଯା କି ତୁ ରାଜାଙ୍କର ଅପମାନ କରୁଛୁ ବୋଲି। ତୁ ରାଜାଙ୍କୁ ଅପମାନ କରୁଛୁ ମାନେ ତାର ଦଣ୍ଡ ତତେ ଭୋଗିବାକୁ ପଡ଼ିବ। ତୁ ଭୋଗିବା ପାଇଁ ପ୍ରସ୍ତୁତ ହେଇଯା। ଭାଲୁ, ଯାଇ ଜଙ୍ଗଲରେ ସମସ୍ତଙ୍କୁ କହିଦେ କି ବାଘ ଏ ଜଙ୍ଗଲର ମହାରାଜ ବନିଗଲା ବୋଲି। ଆଉ ଯିଏ ନ ମାନିବ ସିଏ ଜଙ୍ଗଲ ଛାଡ଼ି ଚାଲିଯିବ, ନହେଲେ ମୋ ସହିତ ଲଢ଼ିବା ପାଇଁ ରେଡି ହୋଇଯିବ। ମୋ ପାଇଁ କିଛି ସଭା ଫଭା ବସିବ ନାହିଁ। ମୋ ପରି ତାକତବାନ ପଶୁ ପାଇଁ କିଛି ପଞ୍ଚାୟତ ବସିବା ଦରକାର ବି ନାହିଁ। ତାକତବାନ ପଶୁର ପୁରା ଜଙ୍ଗଲରେ ଅଧିକାର ଅଛି। ଜଙ୍ଗଲ ମୋର ଅଟେ, ଆଉ ମୁଁ ହେଉଛି ଏ ଜଙ୍ଗଲରେ ପୁରା ରାଜ କରିବି। ଆରେ ହଁ, ସେ ଶିଆଳକୁ ପଠେଇଦେବୁ, ସେ ମୋର ସେବା କରିବ। କାହିଁକି ନା ଏବେ ମତେ ଆଉ ମୋ ନିଜ କାମ କରିବା ପାଇଁ ଭଲ ଲାଗୁନାହିଁ। ଏବେ ମୁଁ ଏ ଜଙ୍ଗଲର ମହାରାଜ ଅଟେ। ମୋ ପାଇଁ ସେ ଶିଆଳକୁ ମୋ ପାଖକୁ ପଠେଇଦେବୁ। ମୋର ତ ଚାରି ପାଞ୍ଚଟା ଚାକରର ଦରକାର ପଡ଼ିପାରେ, ହେଲେ କିଛି କଥା ନାହିଁ, ଏବେ ଗୋଟିଏ ଚାକରରେ ହିଁ କାମ ଚଳେଇଦେବି।
ଆରେ ଦେଖ ହରିଣ ଭଉଣୀ, ଏବେ ତ ସେ ବାଘ ଏ ଜଙ୍ଗଲରେ ରାଜ କରିବା ପାଇଁ ଚାହୁଁଛି। ଆମେ ତ ତାକୁ ବହୁତ ସରଳ ଓ ଭଲ ବୋଲି ଭାବୁଥିଲେ, ହେଲେ ସେ ତ ବହୁତ ଖତରନାକ ଆଉ ଖରାପ ପ୍ରକୃତିର ବାଘ ଅଟେ। ସେ ତ ପୁରାପୁରି ମନରେ ଭାବି ନେଇଛି କି ଯାହା ବି ହେଇଯାଉ ସେ ଜଙ୍ଗଲରେ ରାଜ କରିବ ବୋଲି। ଆମେ କିଛି ସଭା ବସେଇ ପାରିବା ନାହିଁ ତା ପାଇଁ। ସିଏ ତାର ରାଜତ୍ୱ କରିବ, ଆଉ ତାର ଏମିତି କାମକୁ ଯିଏ ନ ମାନିବ ସେ ତା ଉପରେ ଆକ୍ରମଣ କରିବ ଆଉ ତାକୁ ଶିକାର ବି ବନେଇବ। ଯଦି ଏମିତି ହେବ, ତାହେଲେ ଭାବ ଏ ଜଙ୍ଗଲରେ ଖୁସି କୁଆଡ଼େ ଚାଲିଯିବ। ଆଉ ସେ ଏ ଜଙ୍ଗଲର ପଶୁମାନଙ୍କୁ ତାର ଚାକର ବୋଲି ଭାବି ନେଇଛି। ଏବେ ତ ଆମେ ତାର ମୁକାବିଲା କରିବାକୁ ପଡ଼ିବ। ହରିଣ ଭାଇ, ଏବେ ତାର ଚାକର ହେବା ପାଇଁ ରେଡି ହୋଇଯାଅ।
ଆରେ, ଇଏ ତ ଆମ ସହ ଧୋକା ହିଁ ହେଉଛି ଭାଲୁ ଭାଇ। ଆମେ ସମସ୍ତେ ସେ ବାଘକୁ କେତେ ଭଲ ବୋଲି ଭାବୁଥିଲେ, ହେଲେ ସେ ପ୍ରକୃତରେ କେତେ ଖରାପ ପଡ଼ିଲା। ହେଲେ ତା ପାଇଁ ଆମକୁ କିଛି ପ୍ଲାନ୍ ବନେଇବାକୁ ପଡ଼ିବ। ଭାଲୁ ଭାଇ, ଆମେ ଆମ ଜୀବନକୁ ବାଜି ଲଗେଇ ଆମ ଜଙ୍ଗଲକୁ ରକ୍ଷା କରିବାକୁ ପଡ଼ିବ। କାହାକୁ ନା କାହାକୁ ତ ପ୍ରଥମ ପାଦ ବଢ଼େଇବାକୁ ହିଁ ପଡ଼ିବ।
ତ ତାହେଲେ କଣ କରିବାକୁ ପଡ଼ିବ ହରିଣ?
ମୁଁ ଭାବୁଛି ସେ ବାଘକୁ ଆମକୁ ଆମ ଜାଲରେ ଫସେଇବାକୁ ପଡ଼ିବ।
ଗୋଟେ କାମ କରିବାକୁ ପଡ଼ିବ ହରିଣ, ତୁମେ ତୁମ ଜୀବନକୁ ବାଜି ଲଗେଇ ସେ ବାଘକୁ ଉସ୍କେଇବାକୁ ପଡ଼ିବ। ତାକୁ ତୁମ ଉପରେ ହାମଲା କରିବା ପାଇଁ ଉତ୍ସାହିତ କରିବା ପାଇଁ ପଡ଼ିବ। ଯାହା ଯେମିତି କରିକି ସେ ବାଘକୁ ଟାଣି ଆଣି ପିଞ୍ଜରା ଭିତରେ ପୂରେଇବାକୁ ପଡ଼ିବ। ସିଏ ଯେତେବେଳେ ଜାଲର ପଛପଟକୁ ଆସିବ, ତାକୁ ଟାଣି ଆଣି ଫସେଇବାକୁ ପଡ଼ିବ। ହେଲେ ହରିଣ, ଏ କାମ ତୁମକୁ ବହୁତ ଚତୁରତାର ସହିତ ଆଉ ସତର୍କରେ କରିବାକୁ ପଡ଼ିବ। ଏଥିରେ ତୁମର ଜୀବନ ବି ଯାଇପାରେ।
ଆରେ ଭାଲୁ ଭାଇ, ତୁମେ ମୋର ଚିନ୍ତା ବିଲକୁଲ ବି କର ନାହିଁ। ଯଦି ମୋର ଜୀବନ ବି ଚାଲିଯାଏ, ସେଥିରେ ମୋର କିଛି ଅସୁବିଧା ନାହିଁ। ଯଦି ଆମେ ସେ ବାଘକୁ ଜାଲରେ ପୂରେଇବା କାମରେ ସଫଳତା ପାଇଯିବା, ତାହେଲେ ଆମର ଆଗାମୀ ପିଢ଼ିଙ୍କର ଜୀବନ ପୁରା ଖୁସିଦାୟକ ହେବ।
ତାପରେ ପ୍ଲାନ୍ ମୁତାବକ ହରିଣ ଯାଇ ବାଘକୁ ଉସ୍କେଇଲା।
କଣ ରେ ଧୋକାବାଜ ବାଘ, ତୁ ନିଜକୁ ନିଜେ କଣ ବୋଲି ଭାବିଲୁ କି ତତେ ସମସ୍ତେ ଡରିକି ଏ ଜଙ୍ଗଲର ରାଜା ବନେଇଦେବେ ଆଉ ତୁ ଖାଲି ବସି ରାଜ କରିବୁ? ଆରେ, ଏଇଟା ତ ତୋର ମୂର୍ଖାମି ଅଟେ। ଆରେ ବାଘ, ଦେଖ, ମୁଁ ତତେ ମୋର ରାଜା ହେବା ପାଇଁ ନାପସନ୍ଦ କରୁଛି। ଯଦି ତୋର ହିମ୍ମତ ଅଛି, ତାହେଲେ ଆସ, ମୋ ସହିତ ମୁକାବିଲା କରିକି ଦେଖା। ଯଦି ହିମ୍ମତ ଅଛି, ତାହେଲେ ମୋ ସହିତ ଲଢ଼। ମୁଁ ତତେ ଜଙ୍ଗଲରୁ ହଟେଇବା ପାଇଁ ହିମ୍ମତ ରଖିଛି ରେ ବାଘ। ମୁଁ ଏବେ ଭଲରେ କହିଦେଉଛି କି ତୁ ଯଦି ତୋର ଜୀବନ ବଞ୍ଚେଇବାକୁ ଚାହୁଁଛୁ, ତାହେଲେ ତୁ ଏ ଜଙ୍ଗଲକୁ ଛାଡ଼ିଦେ।
ତାପରେ ହରିଣର ଏମିତି କଥା ଶୁଣି ବାଘକୁ ଜୋରେ ରାଗ ଲାଗିଲା। ତାପରେ ବାଘଟି ହରିଣ ଉପରକୁ ଆକ୍ରମଣ କରିବା ପାଇଁ ଆସିଲା। ହରିଣଟି ଦୌଡ଼ି ଯାଇ ସେଇ ରାସ୍ତା ପାଖରେ ପହଞ୍ଚିଲା, ଯୋଉଠିକି ବାଘକୁ ଆଣିବା ପାଇଁ ପ୍ଲାନ୍ ବନାଯାଇଥିଲା। ଯେତେବେଳେ ବାଘଟି ପିଞ୍ଜରାବାଲା ପାଖକୁ ଜାଗାକୁ ଆସି ପହଞ୍ଚିଗଲା, ତ ଭାଲୁଟି ସାଙ୍ଗେ ସାଙ୍ଗେ ପିଞ୍ଜରାକୁ ବାଘ ଉପରେ ପକେଇଦେଲା।
ଆରେ ଆରେ ଭାଇ, ମତେ କ୍ଷମା କରିଦିଅ, ମୋର ବହୁତ ବଡ଼ ଭୁଲ ହୋଇଯାଇଛି। ତୁମେ ସମସ୍ତେ ମିଶି ଜଙ୍ଗଲରେ ନିଷ୍ପତ୍ତି ନିଅ। ତୁମକୁ ଯଦି ଲାଗିବ ତାହେଲେ ମତେ ରାଜା ବନେଇବ। ମତେ ଏ ପିଞ୍ଜରାରୁ ବାହାର କରିଦିଅ। ଏବେ ମୁଁ ତୁମକୁ ଆଉ କେବେ ବି ହେଲେ ହଇରାଣ କରିବି ନାହିଁ। ମୁଁ ତ ମଜା କରୁଥିଲି।
ତାପରେ ବାଘଟି ବହୁତ କ୍ଷମା ମାଗିଲା। ହେଲେ ଭାଲୁ ଓ ହରିଣ ତାର କିଛି ବି ହେଲେ କଥା ନ ଶୁଣି ସେଠାରେ ତାକୁ ସେମିତି ଛାଡ଼ିଦେଇ ସେମାନେ ଚାଲି ଆସିଲେ। ଜଙ୍ଗଲରେ ସମସ୍ତେ ଖୁସିରେ ଏବେ ରହିଲେ।